ବନ୍ଧୁଗଣ, ଆଜିକାଲି ତ ସମସ୍ତେ ପ୍ରେମ ବିବାହ ପ୍ରାୟତଃ କରୁଛନ୍ତି। ହେଲେ ପ୍ରେମ ବିବାହ କରି ବି ଦମ୍ପତିଙ୍କ ମଧ୍ୟରେ କାହିଁକି ହୁଏ ଝଗଡ଼ା, କ'ଣ ଆପଣ ଜାଣିଛନ୍ତି? ତ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପ୍ରେମ ସତ୍ୟ, ଶାଶ୍ୱତ ଓ ଚିରନ୍ତନ ଅଟେ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ କେବେ ନା କେବେ ପ୍ରେମ ନିଶ୍ଚୟ କରିଥାଏ। ହେଲେ କିଛି ଲୋକଙ୍କୁ ତାଙ୍କ ପ୍ରେମରେ ସଫଳତା ମିଳିବା ବେଳେ ଅନ୍ୟ କିଛି ଜଣଙ୍କ ପ୍ରେମ ସଫଳ ହୋଇପାରିନଥାଏ। ତେବେ ଅନେକ ଜଣ ପ୍ରେମ ବିବାହ କରିବା ସତ୍ତ୍ୱେ ମଧ୍ୟ କାହିଁକି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ, ଏହି ବିଷୟରେ ବିଶିଷ୍ଟ ମାନସିକ ମାନେ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟଙ୍କ ମତ ଏଠାରେ ଆଲୋଚନା କରିବା। ପିଲାଟି ମେଚ୍ୟୁର ହେବା ପରେ
ଟେଷ୍ଟୋଷ୍ଟିରନ୍ ଆଉ ଯେଉଁ ଇଷ୍ଟ୍ରୋଜେନ୍ ନାମକ କିଛି ମାନେ ହରମୋନ୍ ତା ଶରୀରରେ ନିର୍ଗତ ହୋଇଥାଏ, ଯାହାଦ୍ୱାରା ଜଣେ ପୁଅ ଅନ୍ୟ ଗୋଟେ ଝିଅ ପ୍ରତି ବା ଝିଅ ଅନ୍ୟ ଗୋଟେ ପୁଅ ପ୍ରତି ଆକର୍ଷିତ ହୋଇଯାଇଥାଏ। ଶରୀରରେ ଥିବା କିଛି ସ୍ନାୟୁ ରସ ତାହାକୁ ଉତ୍ତେଜିତ କରିବା ଦ୍ୱାରା ଜଣଙ୍କର ଅନ୍ୟ ଜଣଙ୍କ ପାଇଁ ହାର୍ଟବିଟ୍ ସ୍ପିଡ଼ ହେବା ସହ ନିଦ ମଧ୍ୟ ହୋଇନଥାଏ, ଯାହାକୁ ପ୍ରେମ ବୋଲି ଅନେକ କହିଥାନ୍ତି। ତେବେ ବେଳେବେଳେ ଶାରୀରିକ ରୂପେ ନୁହେଁ ବରଂ ମାନସିକ ରୂପେ ଯଦି ଆମେ ଅନ୍ୟ ଜଣଙ୍କୁ ପ୍ରତି ଆକର୍ଷିତ ହେବାକୁ ଲାଗିଥାଉ, ତେବେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ି ଉଠିଥାଏ। ହେଲେ ଅନେକ ପ୍ରେମ ସମ୍ପର୍କରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହି ମଧ୍ୟ ପ୍ରେମ ବିବାହ ପରେ ସେମାନଙ୍କ ମଧ୍ୟରେ ଝଗଡ଼ା କ'ଣ ପାଇଁ ହୋଇଥାଏ? ଯଦି ଜଣେ ଅନ୍ୟ ଜଣଙ୍କର ମନକୁ ନୁହେଁ ବରଂ ତା'ର ଶାରୀରିକ ଗଠନ, ଟଙ୍କା ପଇସା ଆଦି ଜିନିଷକୁ ଦେଖି ତା ପ୍ରତି ଆଟ୍ରାକ୍ଟ ହୋଇଥାଏ, ତେବେ ତାକୁ ପ୍ରକୃତ ଭଲ ପାଇବା କୁହାଯାଇନଥାଏ।
ଯାହାଫଳରେ ସେହିଭଳି ଲଭ୍ ରିଲେସନ୍ ରହି ବାହା ହୋଇଥିବା ଅଧିକାଂଶ କପଲଙ୍କର ବିବାହ ପରେ ଝଗଡ଼ା ବାରମ୍ବାର ଲାଗିଥାଏ, ଯାହାଫଳରେ ଉଭୟଙ୍କର ଅନେକ ସମୟରେ ସେମାନଙ୍କର ଡିଭୋର୍ସ ମଧ୍ୟ ହୋଇଯାଇଥାଏ। କପଲ୍ସମାନଙ୍କ ମଧ୍ୟରେ ସବୁଦିନ ପାଇଁ ରିଲେସନ୍ ରହିବା ପାଇଁ ହେଲେ ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣାର ନିହାତି ଆବଶ୍ୟକ ହୋଇଥାଏ। ଯଦି ଦୁଇ ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରତ୍ୟେକଟି ସମୟ ଏବଂ ପରିସ୍ଥିତିରେ ଠିକ୍ ବୁଝାମଣା ରହିଥାଏ, ତେବେ ସେହିପରି ସମ୍ପର୍କକୁ କେବେ ବି ଅଲଗା କରାଯାଇପାରିବ ନାହିଁ। ତ ସେମାନଙ୍କ ମଧ୍ୟରେ ଉଭୟ ଉଭୟଙ୍କ ପ୍ରତି ଥିବା ଭଲ ପାଇବା ସବୁଦିନ ପାଇଁ ଚିରସ୍ଥାୟୀ ହେଇ ରହିଥାଏ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଗକୁ ପୁଣି ଏମିତି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ରହୁଛି, ଧନ୍ୟବାଦ।